ଝାରସୁଗୁଡ଼ା ଅମିଲିପାଲି ପଡ଼ିଆରେ ନବୀନ ଶୋ ନାରାରେ କମ୍ପିଲା ଝାରସୁଗୁଡ଼ା। ଉପନିର୍ବାଚନ ପୂର୍ବରୁ ବିଜେଡିର ବିରାଟ ଜନସଭା ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାବାସୀଙ୍କୁ ସମ୍ବୋଧନ କରିବା ସହ ବିରୋଧୀଙ୍କୁ ମହିଳାଙ୍କୁ ସମ୍ମାନ ଦେବା ପାଇଁ ପାଠ ପଢ଼ାଇଛନ୍ତି ନବୀନ। ନବକିଶୋର ଦାସଙ୍କ ଦେହାନ୍ତ ପରେ ତାଙ୍କ ଝିଅ ଦୀପାଳି ଦାସ ଆପଣଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା, ତାଙ୍କୁ ସୁଯୋଗ ମିଳିଲେ ଆପଣଙ୍କ ପାଇଁ କାମ କରିବେ। ଝାରସୁଗୁଡ଼ା ସବୁବେଳେ ବିକାଶ ସହ ଅଛି, ସେଥିପାଇଁ ଝାରସୁଗୁଡ଼ାବାସୀ ବିଜେଡି ସହ ଅଛନ୍ତି। ନାରୀ ଶକ୍ତି, ଯୁବଶକ୍ତିର ବିକାଶ ସହ ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ଝାରସୁଗୁଡ଼ା ପରିଚିତ। ଝାରସୁଗୁଡ଼ା ଆହୁରି ଆଗକୁ ଯିବ। ଆପଣଙ୍କ ସହଯୋଗ ରହିଲେ ଝାରସୁଗୁଡ଼ା ଦେଶର 1 ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇପାରିବ। ନବକିଶୋର ଦାସ ଜଣେ ଦକ୍ଷ ବିଧାୟକ ଆଉ ମନ୍ତ୍ରୀ ଥିଲେ। ସେ ସାରା ଓଡ଼ିଶାରେ ପରିଚିତ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କ ପ୍ରତି ବିରୋଧୀ ଯେଉଁଭଳି ବ୍ୟବହାର କରୁଛନ୍ତି ତାହା ଆଦୌ ଠିକ୍ ନୁହେଁ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରତି ବିରୋଧୀ ଯେଉଁଭଳି ଭାବେ ଆଚରଣ କରିଛନ୍ତି ତାହା ମୋତେ ଦୁଃଖ ଦେଇଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କାହା କଥା ଶୁଣି ମହିଳାଙ୍କୁ ଅସମ୍ମାନ କରିବା ଆଦୌ ଠିକ୍ ନୁହେଁ। ଦୀପାଳି ଦାସଙ୍କ ପ୍ରତି ଆପଣଙ୍କର ଆଶୀର୍ବାଦ ରହିଲେ ଆଗକୁ ଆପଣଙ୍କ ବିକାଶ ପାଇଁ ସେ କାମ କରିବେ ବୋଲି ନବୀନ କହିଛନ୍ତି। ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ପ୍ରଣାମ କରି ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ।
ଯେନ୍ଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ
ଆଜିର କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ପ୍ରଥମେ ଆପଣମାନଙ୍କୁ ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନବ ଦାସ ଜଣେ ଲୋକପ୍ରିୟ ନେତା, ଦକ୍ଷ ବିଧାୟକ ଓ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ସେ ଆଜି ଆମେ ଭିତରେ ନାହାନ୍ତି। ତାଙ୍କ କାମ ପାଇଁ ଝାରସୁଗୁଡ଼ାବାସୀ ସବୁବେଳେ ତାଙ୍କୁ ମନରେ ରଖିବେ। ଆଜି ତାଙ୍କ ଦାୟିତ୍ୱ ନେବା ପାଇଁ, ଆପଣମାନଙ୍କୁ ସେବା କରିବା ପାଇଁ ତାଙ୍କ ଝିଅ ଦୀପାଲି ଦାସ ଆଗେଇ ଆସିଛନ୍ତି। ଆପଣ ଜାଣନ୍ତି, ସେ ଜଣେ ହାଇଲି ଏଜୁକେଟେଡ୍ ଝିଅ। ସମାଜ ସେବାରେ ତାଙ୍କର ବିଶେଷ ରୁଚି ରହିଛି। ମୋର ବିଶ୍ୱାସ, ଝାରସୁଗୁଡ଼ାବାସୀଙ୍କୁ ସେବାର ସୁଯୋଗ ମିଳିଲେ ସେ ତାକୁ ଦକ୍ଷତାର ସହିତ ପାଳନ କରିପାରିବେ। ଆପଣମାନଙ୍କ ସହଯୋଗ ଜାରି ରହିଲେ ଝାରସୁଗୁଡ଼ା ଦେଶର 1 ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇପାରିବ। ନିର୍ବାଚନରେ ହାର ଜିତ ରହିଛି, ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଡିସେନ୍ସି ରକ୍ଷା କରିବା ଜରୁରୀ। ପଦମପୁର ଉପ ନିର୍ବାଚନରେ ବିରୋଧୀ ଦଳ ବାପାକୁ ହରାଇଥିବା ଗୋଟିଏ ଝିଅ ପ୍ରତି ଯେଭଳି ବ୍ୟବହାର କଲେ ତାହା ଆପଣମାନେ ଜାଣନ୍ତି। ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦୀପାଲିଙ୍କ ପ୍ରତି ସେହିଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି। ଦୀପାଲି ଏ ମାଟିର ଝିଅ। ଏ ମାଟିର ସେବା କରିବା ପାଇଁ ଆପଣମାନେ ତାକୁ ସୁଯୋଗ ଦେବେ, ଏ ଭରସା ମୋର ଅଛି। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଲି ଦାସକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।